ବିଶାଳକାୟ କୁମ୍ଭୀରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ତାଳସାରି ମେରାଇନ୍ ଥାନା ଅନ୍ତର୍ଗତ ମୁରଲୀଚୂଡ଼ରୁ ଉଦ୍ଧାର ହୋଇଛି ବିଶାଳକାୟ କୁମ୍ଭୀର। ସୂଚନା ଅନୁଯାୟୀ, ତାଳସାରି ଅଞ୍ଚଳର କିଛି ମତ୍ସ୍ୟଜୀବୀ ବଙ୍ଗୋପସାଗର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରି ଫେରୁଥିବା ବେଳେ ସମୁଦ୍ର ମଝିରେ ଥିବା ମୁରଲୀଚୂଡ଼ ନାମକ ଏକ ଦ୍ୱୀପରେ କିଛି ସମୟ ବିଶ୍ରାମ ନେବା ପାଇଁ ଅଟକିଥିଲେ। ଏହି ସମୟରେ ଜଣେ ମତ୍ସ୍ୟଜୀବୀ ସେଠାରେ ପଡ଼ିଥିବା ଏକ କାଠଗଣ୍ଡି ଭାବି କୁମ୍ଭୀର ଉପରେ ବସିବାକୁ ଯାଉଥିଲେ। ହଠାତ୍ କୁମ୍ଭୀରଟି ପାଟି ମେଲାଇ ମତ୍ସ୍ୟଜୀବୀକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା। ତେବେ ମତ୍ସ୍ୟଜୀବୀ ଜଣକ ଚିତ୍କାର କରି ସେଠାରୁ ଦୌଡ଼ି ଯାଇ ଅନ୍ୟ ମତ୍ସ୍ୟଜୀବୀମାନଙ୍କୁ ଜଣାଇବା ପରେ ରଶି ସାହାଯ୍ୟରେ କୁମ୍ଭୀରଟିକୁ ମତ୍ସ୍ୟଜୀବୀମାନେ କାବୁ କରିଥିଲେ। ଏହାପରେ ମତ୍ସ୍ୟଜୀବୀମାନେ ଭୋଗରାଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଥିଲେ। ଏହି ବିଶାଳକାୟ କୁମ୍ଭୀରକୁ ଦେଖିବା ପାଇଁ ଶତାଧିକ ଲୋକ ଭିଡ଼ ଜମାଇଥିଲେ। ତେବେ କୁମ୍ଭୀରର ଲମ୍ବ 13 ଫୁଟ ହୋଇଥିବା ବେଳେ ଏହା ଘଡ଼ିଆଳ ପ୍ରଜାତିର କୁମ୍ଭୀର ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍।